ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି
ଠିକ୍ ପଢ଼ିଛନ୍ତି। ସ୍କୁଲ ଖୋଲିବା ସପକ୍ଷରେ କେନ୍ଦ୍ର ସରକାର ଇଙ୍ଗିତ ଦେଲା ପରେ ରାଜ୍ୟ ସରକାର ମଧ୍ୟ ନିଜ ସ୍ତରରେ କାର୍ଯ୍ୟ ଆରମ୍ଭ କରିଦେଇ ସାରିଲେଣି। ଏ ସମ୍ପର୍କିତ ଅଫିସିଆଲ ଲେଟର ସହିତ କ'ଣ ରହିଛି ଆପଡେଟେଡ୍ ନ୍ୟୁଜ୍, ଆମେ ଏଇ ଭିଡ଼ିଓରେ ଦେଖିବା। ତେଣୁ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଡେଟେଡ୍ ନ୍ୟୁଜ୍ ଅନୁସାରେ ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଅନଲକ୍ 3 ଚାଲିଛି ଅଗଷ୍ଟ 31 ପର୍ଯ୍ୟନ୍ତ। ଅନଲକ୍ 4 ଘୋଷଣା ହେବାର ଅଛି ସେପ୍ଟେମ୍ବର 1 ତାରିଖ ପରଠାରୁ ଏବଂ ଅନଲକ୍ 4ରେ ସ୍କୁଲ ଏବଂ କଲେଜକୁ ପର୍ଯ୍ୟାୟକ୍ରମେ ଖୋଲିବା ସମ୍ପର୍କରେ ଇଙ୍ଗିତ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ କେନ୍ଦ୍ର ସରକାର ସ୍କୁଲ ଖୋଲିବା ସପକ୍ଷରେ ମତାମତ ଇଙ୍ଗିତ କରିବା ପରେ ପରେ ରାଜ୍ୟ ସରକାର ମଧ୍ୟ ନିଜ ସ୍ତରରେ ସ୍କୁଲ ଖୋଲିବା ସପକ୍ଷରେ ନିଜର କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲେଣି। ତ ଇଏ ଥିଲା 24ର ନ୍ୟୁଜ୍ ଯେ କେନ୍ଦ୍ର ସରକାର ଇଙ୍ଗିତ କରିଛନ୍ତି ସ୍କୁଲ ଖୋଲିବା ସମ୍ପର୍କରେ। ତ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଅନଲକ୍ 4ରେ ଖୋଲିପାରେ ସ୍କୁଲ। ସେପ୍ଟେମ୍ବର 1 ତାରିଖରୁ ଚତୁର୍ଥ ପର୍ଯ୍ୟାୟ ଅନଲକ୍ ଆରମ୍ଭ ହେବ। ଏହି ଅନଲକ୍ 4 ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିବେ। ଏହି ଚତୁର୍ଥ ପର୍ଯ୍ୟାୟ ଅନଲକ୍ରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସ୍କୁଲ ଓ କଲେଜ ଖୋଲିବା ଲାଗି ଅନୁମତି ଦେବା ସମ୍ଭାବନା ରହିଛି। ତ ଯଦି ସ୍କୁଲ ଖୋଲାଯାଏ, କିଭଳିଆ ପରିସ୍ଥିତିରେ ଖୋଲାଯିବ, ଏଥି ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି। ଯଦି ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳେ, ତେବେ ଏଗୁଡ଼ିକୁ ପର୍ଯ୍ୟାୟକ୍ରମେ ଖୋଲାଯିବ। ଅର୍ଥାତ୍ ପ୍ରଥମେ କଲେଜ ଲେବୁଲରେ, ତାପରେ ହାଇସ୍କୁଲ ଏବଂ ତାପରେ ୟୁପି ସ୍କୁଲକୁ ଯିବ। ଏହା ସହିତ ସ୍କୁଲ ଖୋଲିବା ସମୟରେ ଆବଶ୍ୟକୀୟ ସୁରକ୍ଷା ଏବଂ ପ୍ରତିଷେଧକ ବ୍ୟବସ୍ଥା ଆପଣାଯିବ। ଅର୍ଥାତ୍ ପ୍ରଥମେ ସୁରକ୍ଷା, ତାପରେ ସ୍କୁଲ, ଏସବୁକୁ ନୀତିକୁ ଅବଲମ୍ବନ କରାଯିବ। କାହିଁକିନା ଶିକ୍ଷା ମଧ୍ୟ ନିହାତି ଦରକାର। କୋଭିଡ଼-19 ଯୋଗୁଁ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଲାଣି। ତେଣୁ ସ୍କୁଲ ଖୋଲିବା ସପକ୍ଷରେ ଅଛନ୍ତି କେନ୍ଦ୍ର ସରକାର। ତେଣୁ ଏହି ସ୍କୁଲ ଖୋଲିବା ସପକ୍ଷରେ ଥିଲେ ମଧ୍ୟ ସ୍କୁଲରେ ଥିବା ପ୍ରତିଷେଧକ ବ୍ୟବସ୍ଥାକୁ ଗୁରୁତ୍ୱାରୋପ ଦିଆଯିବ ବୋଲି ଏଠାରେ ନିର୍ଦ୍ଦେଶ ଦିଆଯାଇଛି। ତ ଏଇଭଳିଆ ଇଙ୍ଗିତ ପାଇସାରିବା ପରେ ରାଜ୍ୟ ସରକାର ମଧ୍ୟ ନିଜ ସ୍ତରରେ ସ୍କୁଲକୁ ପ୍ରିପେୟାର କରିବା ପାଇଁ କାର୍ଯ୍ୟ ଅଲରେଡ଼ି। ଦେଖନ୍ତୁ, ଅଫିସିଆଲ ଲେଟରଟି ହେଇଛି Office of the Block Education Officer, R Udayagiri, Gajapati. ଅର୍ଥାତ୍ ଗଜପତି ଡିଷ୍ଟ୍ରିକ୍ଟର ଉଦୟଗିରି ବ୍ଲକର ବିଇଓ ଚିଠିଟି କରିଛନ୍ତି। ତ ଲେଟର ନମ୍ବର ରହିଛି 975/2020 ଏବଂ ଚିଠିଟି ହେଇଛି 24 ଅଗଷ୍ଟ 2020ରେ। ତ ଚିଠିଟି କାହା ପାଖକୁ ହେଇଛି? To all the headmaster and headmistress of primary school, upper primary and high school. ଏସବୁ ହାଇ ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସ୍ ମାନଙ୍କ ପାଇଁ ଚିଠିଟି ହେଇଛି। ସବଜେକ୍ଟ ରହିଛି to keep neat and clean all the classroom and school premises. ଅର୍ଥାତ୍ ଶ୍ରେଣୀ କୋଠରୀ ଏବଂ ବିଦ୍ୟାଳୟ ପରିସରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଏହି ଚିଠିରେ କୁହାଯାଇଛି। ତା ସହିତ ଆହୁରି ମଧ୍ୟ କୁହାଯାଇଛି, "With reference to the subject cited above, I am to inform you that probably the school will start from 1st September 2020." ଅର୍ଥାତ୍ ଆଶା କରାଯାଉଛି ଯେ ସେପ୍ଟେମ୍ବର 1 ତାରିଖ ଠାରୁ ସ୍କୁଲ ଖୋଲାଯାଇପାରେ। So you are directed to complete the distribution of a second phase MDM rice. ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ରାସନ ଆସିଥିଲା, ତାର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମକୁ ସାରିଦେବା ପାଇଁ ଏଠାରେ ନିର୍ଦ୍ଦେଶ ଦିଆହେଇଛି। ତା ସହିତ as well as keep the school neat and clean for start the classes after clarification of the government. ତ ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲାରିଫିକେସନ୍ ନୋଟିଫିକେସନ୍ ଆସିବା ପରେ ସ୍କୁଲ ଖୋଲିବା ପାଇଁ ଯେପରି କିଛି ଅସୁବିଧା ନ ହୁଏ, କାହିଁକିନା ବହୁତ ଦିନ ହେଲା ସ୍କୁଲ ବନ୍ଦ ହେଇକି ରହିଲାଣି। ତେଣୁ ସ୍କୁଲ ପରିସରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ, ସାନିଟାଇଜ୍ କରିବା ପାଇଁ, ପୂର୍ବ ପ୍ରସ୍ତୁତି ରହିବା ପାଇଁ, ପୂର୍ବରୁ ପ୍ରସ୍ତୁତ ହେଇ ରହିବା ପାଇଁ ଏ ଚିଠିରେ ବିଇଓ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। "This is for the favour of kind information and necessary action" ବୋଲି ବିଇଓ ଗଜପତି, ଉଦୟଗିରି ବ୍ଲକର ବିଇଓ ଏଠାରେ ଚିଠି କରିଛନ୍ତି। ତେଣୁ ଆପଣ ଯଦି ଜଣେ ଟିଚର ହେଇଥାନ୍ତି, ହେଡ଼ମାଷ୍ଟର ହେଇଥାନ୍ତି, ହେଡ଼ମିଷ୍ଟ୍ରେସ୍ ହେଇଥାନ୍ତି ବା ଆସିଷ୍ଟାଣ୍ଟ ଟିଚର ମଧ୍ୟ ହେଇଥାନ୍ତି, ତେଣୁ ଆପଣଙ୍କ ସ୍କୁଲର ମଧ୍ୟ ସାନିଟାଇଜର ବ୍ୟବସ୍ଥା କରିଦିଅନ୍ତୁ ତା ପୂର୍ବରୁ। ଯଦି ଆପଣଙ୍କ ସ୍କୁଲର MDM ration ଏତେ ପର୍ଯ୍ୟନ୍ତ ମାନେ କମ୍ପ୍ଲିଟ୍ ହେଇନାହିଁ ଡିଷ୍ଟ୍ରିବ୍ୟୁସନ୍ କରିବା, ତେଣୁ ତାକୁ ମଧ୍ୟ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକିନା ଅଫିସିଆଲ ଲେଟର ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ହେଇପାରେ। ସ୍କୁଲ ଯେହେତୁ ବହୁତ ଦିନ ହେଲା ବନ୍ଦ ରହିଲାଣି, ସିଲାବସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। 30% ସିଲାବସ୍ କମିକି ସିଲାବସ୍ ନିଆଯିବ। ଶିକ୍ଷାବର୍ଷ ସେପ୍ଟେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ନିଆଯିବ ବୋଲି ଡିସିସନ୍ ନେବା ଉପରେ ସରକାର ଗଲେଣି। ତେଣୁ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ରହିବା ପାଇଁ ଏହି ଚିଠି ମାଧ୍ୟମରେ ଆଲର୍ଟ କରାଯାଇଛି। ଆପଣ ଆପଣଙ୍କର ଇନଫର୍ମେସନ୍ ପାଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ତା ସହିତ ଆପଣଙ୍କର ସାଥୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରିଦେବେ ଏବଂ ଏଇଭଳି ଶିକ୍ଷଣ ସମ୍ବନ୍ଧୀୟ ଆପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଡେଟେଡ୍ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ତ ପୁଣି ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତା ସହିତ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଲର୍ଟ ରୁହନ୍ତୁ। ପୁଣି ଦେଖା ହେବ ଆଉ ଏକ ଆପଡେଟେଡ୍ ନ୍ୟୁଜ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।